Guys, welcome back to my another vlog. ବହୁତ ଦିନ ପରେ ଆକ୍ଚୁଆଲି ଆଜି ମନ ପୁରା ଖୁସି ହେଇଛି, ପିନୁ ନେଉଛି ଘରକୁ ଛାଡ଼ିବା ପାଇଁ। ଆଉ ହେଉଛି ଆମେ ସମସ୍ତେ ଏବେ ବାହାରୁଛୁ। ଏବେ 12:30 ଖଣ୍ଡେ ହେଇଛି ଟାଇମ୍। ଘରେ ଯାଇକି ପହଞ୍ଚୁ ପହଞ୍ଚୁ 3ଟା ଖଣ୍ଡେ ହେବ। ଆମ ସହିତ ଆଜି ଆମର ଆଉ ଜଣେ ଭାଇ ଯାଉଛନ୍ତି, ତାଙ୍କ ନାଁ ହେଉଛି ସୁନୀଲ ଭାଇ। ସେ ଆମ ସହିତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଆମ ଘରକୁ, ଆଉ ବାହାଘରକୁ ବି ସେ ଯାଇନଥିଲେ ବୋଧେ। ଆଉ ସମସ୍ତେ ଚାଲନ୍ତୁ ଟିକେ କେଉଁଝର ବୁଲି ଆସିବା ହେଲା। ସୁନୀଲ ଭାଇକୁ ତାଙ୍କ ଘରକୁ ନେଇକି ଯିବା ଆମେ। ଆଉ ଆମେ ଏବେ ସୁନୀଲ ଭାଇଙ୍କୁ ତାଙ୍କ ଘରୁ ଆଣିକି ପଳେଇ ଆସିଛୁ। ଏବେ କପିଳାସ ଆଉ ଅଳ୍ପ ବାଟ ଅଛି ପହଞ୍ଚିବାକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନିରୁପମା ହୋଟେଲରେ, ଯେଉଁଟାକି କପିଳାସ ପାଖରେ। ଆମେ ଆକ୍ଚୁଆଲି ଟିକେ କ'ଣ ଖାଇଦେଇକି ପଳେଇବୁ, କାରଣ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେବ।
ତମ ଘରେ ଖାଇବାକୁ ଦେବେନି ବୋଲି ଆମେ
ହଁ, ଏମିତି କହିବନି ଜମା ତମେ। ମୋ ମା ପଚାରୁଥିଲା ଫୋନ୍ କରିକି କ'ଣ କରାହବ ବୋଲି।
ଭିଡ଼ିଓରେ କହିଲେ ପିଆଜ ପକେଇଲେ କ'ଣ?
ହଁ। ମା ଦେଖ, ତୋ ନାଁରେ କ'ଣ କହୁଛନ୍ତି ତୋ ପୁଅ। ଚାଲ ବିନା ଓହ୍ଲେଇ ଚାଲ।
ନାଇଁ, ଏୟାରଟେଲ୍ ଆପ୍ଲିକେସନ।
ଆମେ ବି ଆସିକି ପହଞ୍ଚି ଯାଇଛୁ, ଚାଲନ୍ତୁ ଭିତରକୁ ଯିବା।
ଜିଓରେ ପକେଇବ, ମୁଁ ତୋର ଏୟାରଟେଲ୍। ହଁ। ନାଇଁ, ଏସିରେ ଆଗରେ ବସିକି ମାଡ଼ ଖାଇକି ଆଇছে।
ମୋର ଆହୁରି 22 ଘଣ୍ଟା 46 ମିନିଟ୍ ଅଛି।
ଆସିବ ଭାଇ।
ଇଆଡ଼ୁ ଏସି କାଟିବନି, ଏଇ ଦିଟା ଟିକେ ଜଏନ୍ କରିଦିଅ ଗୋଟେ।
ହଁ, ତ ଜଷ୍ଟ ଚାଲୁ କଲେ।
ଜଷ୍ଟ ଚାଲୁ କଲେ।
ହଁ।
ଏ ଦିଟା ଜଏନ୍ କରିଦିଅ।
ଆଉ ଦୁଇ ଫ୍ରେଶ ହେଇଯାଉ।
ଚାଲନ୍ତୁ ସମସ୍ତେ ଟିକେ ଫ୍ରେଶ୍ ହେଇ ପଳେଇ ଆସିବା। ପିନୁ ଆଜି ପୁରା ଖୁସି ଅଛି ଘରକୁ ଯାଉଛି ବୋଲି। ଓ ହ୍ୟାଲୋ, ଚାଲ। ଖୋଲ ଏଟା। ତୁ ଫୋନ୍ଟା ନ ଆଣିଥିଲେ ଆକ୍ଚୁଆଲି ହେଇଥାନ୍ତା, ବୁଝିଲୁ? ଆମେ ତ ସମସ୍ତେ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛୁ, ଆଉ ଏଠି ୱେଟ୍ କରିଛୁ ଏବେ ଷ୍ଟାର୍ଟର ଆସିବ ବୋଲି। ପପା ଭାଇ ତାଙ୍କର କ'ଣ କରୁଛନ୍ତି ଏପଟେ, ସୁନୀଲ ଭାଇ ଆଉ ହାପି କଥା ହେବାରେ ବ୍ୟସ୍ତ। ପିନୁ ତା ମନ ପୁରା ଖୁସି କିନ୍ତୁ ଘରକୁ ଯିବ ବୋଲି। ଆମର ଖାଇବା ଅଛି ଏଠି ଯେଉଁ ମସରୁମଟା କି ପିନୁ ଦେଇଦିଅନ୍ତୁ ଟିକେ ଆଗେ। ଯେହେତୁ ପିନୁ ନନଭେଜ୍ ଖାଇବନି, ସେଥିପାଇଁ ତା ପାଇଁ ମସରୁମ୍, ଆଉ ସୁନୀଲ ଭାଇ ବି ନନଭେଜ୍ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ବି ମସରୁମ୍। ଆମେ ବି ତ ନନଭେଜ୍ ଖାଇବୁ, ସେଥିପାଇଁ ଆମ ପାଇଁ ନନଭେଜ୍ ହିଁ ଆସିଛି। ଷ୍ଟାର୍ଟର ଖାଇଲା ପରେ ଏତେ ସମୟ ୱେଟ୍ କରି କରି ଏବେ ଫାଇନାଲି ଆମର ଖାଇବା ପଳେଇ ଆସିଛି। ପଛପଟରେ ଅଛି ଆମ ଖାଇବା, ଏବେ ଆସିବ ଏଠି। ଚିକେନ୍ କଷା।
ଏଇଟା ସାହି ପନିର। ସାହି ପନିରଟା ଦେଖିକି ମୋର ବଢ଼ିଆ ଦେଖାଯାଉଛି।
ଆଣମୁ ଟିସୁ।
ସମସ୍ତେ ଖାଇବା ଷ୍ଟାର୍ଟ କଲେ। ପିନୁ ଷ୍ଟାର୍ଟ କଲା ଆଉ ମୁଁ ବି ଷ୍ଟାର୍ଟ କରୁଛି। ଆମେ ଏବେ ଖାଇସାରିକି ଆସିଲୁ। ବର୍ଷା ଟିକେ ଟିକେ ହେଉଛି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇଦେଇ ପଳେଇ ଆସିଲୁ। ହାକୁ ତାଙ୍କର ପଳେଇ ଆସିଲେଣି ସମସ୍ତେ, ଗାଡ଼ିଟା ବାହାର କଲେଣି ବବ ଭାଇ। ଚାଲନ୍ତୁ ବସି ପଡ଼ିବା ପଛରେ। ବଢ଼ିଆ ବର୍ଷା ହେଉଛି ଯେ ମୁଁ ଆଜି ଆଗରେ ବସି ପଡ଼ିବି।
ଏଟା ଧରିଥିବୁ ଟିକେ, ଫିଙ୍ଗିଦେବୁ।
ଫ୍ରେଣ୍ଡସ୍, ଆମେ ଏବେ ହଁ ବ୍ରିଜ୍ ପାଖରେ ଅଛୁ। ଏଇଟାକୁ ଚିପିଦେବୁ।
ଏଠି ପକେଇ ହବନି, ଏଠି ପକେଇ ହବନି।
କିଆଁ ଭାଇ, ପାଣିକି ଯିବାନି?
ନା। ପାଣି ଯାଇକି ହେଠି।
ଆରେ ଯିବା।
କଣ ଯିବା?
ହାକୁଙ୍କର ମୋର ଛତାରେ ଯାଉଛୁ। ଏଇପଟକୁ ମୁଁ ବାଁ ପଟକୁ ଆସ। ଓ ଓ ଓ ଓ ଓ ଅନା ଟିକେ।
ମତେ ଫେରେ ଖାଇକି ବାନ୍ତି ବାନ୍ତି ଲାଗୁଛି।
ବର୍ଷା ବଢ଼ିଆ ବଢ଼ିଆ ବର୍ଷା, ବଢ଼ିଆ ବର୍ଷା। ନଦୀରେ କିନ୍ତୁ ପାଣି ନାହିଁ କି ଫାଣି ନାହିଁ।
ଏଇ କାଚ ଦେଖିକି। ଏଇଟା ତ ଏଇ ଯୋଉ ଗେମ୍ ଭଳିଆ ଲାଗୁଛି ପପୁ ବାବୁ, ଏଇ ଗେମ୍ ଟା ମ ଏଇଟା ପ୍ଲେ ଷ୍ଟେସନରେ ଖେଳୁଥିଲି।
କାର ଗେମ୍?
ହଁ, ଏଠି ବ୍ରେକ୍ ନ ମାରିଲେ କାନ୍ଥ ବାଡ଼ ଲାଗିଯିବ।
ଏଠି ଭାବି ମୋଡ଼ିଦବନି।
ଏଇ ଲୋକ ଦିଟାଙ୍କ ଜୀବନ ଖତରାରେ ଅଛି।
ତମର ଗାର ଦେଖି ଚଲା, ଗୋଟେ ତମେ ଗୋଟେ।
ଘରେ।
ହଁ, ସେ କଣ ଦେଖିଲ? ସୁନ୍ଦର ନା ବାବୁ ବାବୁ, ଆରାମସେ। କପିଳାସ ବୋପା, ସେ କପିଳାସ ହେରିକା କିଛି ନୁହେଁ, ନାଇଁ କି?
କପିଳାସ ପ୍ଲାଷ୍ଟର, ଏଠି ପ୍ଲାଷ୍ଟର ବି ହେଇନି, ଭାବୁଥିବା ଭଳିଆ ଲାଗୁଥିବ।
ଇଏ ପିଲା ଦେଖେ
ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ସମସ୍ତେ ରେମାଳ ଡ୍ୟାମ୍ରେ ପହଞ୍ଚି ଯାଇଛନ୍ତି। ଯେହେତୁ ସୁନୀଲ ଭାଇ ଆମ ସହିତ ଆସିଛନ୍ତି, ସେ ରେମାଳ ଡ୍ୟାମ୍ ଦେଖିନଥିଲେ, ସେଥିପାଇଁ ତାଙ୍କୁ ଆମେ ଆଣିଛୁ ଆଜି ବୁଲିବାକୁ।
କେନ୍ଦ୍ରାପଡ଼ା। ଏଇଟା ରେମାଲ ଡ୍ୟାମ୍ ଦେଖେ।
ମାଇ ଗଡ୍।
ହେ, ଭିତରକୁ ଯାଇପାରିବେ, ଆମେ ତଳେ ଯାଇକି ଫଟୋ ବି ଉଠେଇଛୁ।
ହଁ,
ନା ନା ନା, ସେ ତଳେ ଯାକେ ଅନଦର ୱାର୍ଲଡ।
ଯାଇପାରିବା ଆମେ ତଳକୁ?
ନା, ତଳକୁ।
କିଛି ଡର ଲାଗିବନି?
ଚାଲୁନୁ, ପାଣି ଟିକେ ଯିବାନି?
ପାଣିକି ଯିବନି?
ମୁଁ ଏଇଠି ଖୁସି ଅଛି, ମୋ ଆତ୍ମା ଏଇଠି ଶାନ୍ତି।
ଓ, ଆଗକୁ କ'ଣ ଥିବ ବୋଲି ଭାବୁଛ ତମେ ସୁନୀଲ ଭାଇ, କୁହ।
ସିଏ ବସି ଟ୍ରେଡିଂ କରୁଛି ମନା କଲା ପରେ।
ଭାଇ, ନା ନା, ଟ୍ରେନିଂ କରୁନି।
ଦେଖ, ଆ ଭିତରେ ଆଉ କ'ଣ ଥିବ ଦେଖ।
ଭାଇ, Corbett National Park.
ଏଇଠି ଆମେ ଭୋଜି।
କର୍ବେଟ, ଏଇଠି ତମେ ଭୋଜି କର ଆସିକିନି।
ହଁ, କଲେଜରେ ସମସ୍ତେ ଆସୁ।
ମତେ ସବୁ ଡର ମାଡ଼େ ଏଇଟା ଆଇଲେ। ଏଇଟା ଗୋଟେ ଗାଁ ଅଛି, ଏ ଭିତରେ ଗୋଟେ ଗାଁ ଅଛି। ଇଆଡ଼େ ସବୁ ଫୋନରେ ମୋବାଇଲ ଦିଟା ଚାଟ ଧରିକି ବଇଛି ହେଲା। ଦେଖେ, ଇଆଡ଼େ ଦେଖେ।
ମାଇ ଗଡ୍।
ଏଇଠି ହିଁ ରଖିଦେ ଗାଡ଼ି, ଆମେ ଚାଲିବା।
ନାଇଁ ମ, ଇଆଡ଼େ ବୁଲିକି ଆସିବା ଗୋଟେ ରାଉଣ୍ଡ ମାରିକି।
ମାଇ ଗଡ୍। ଠିକ ଅଛି, ଠିକ ଅଛି, ମୁଁ ବନ୍ଦ କରିଦେଉଛି।
ଦେଖେ, ଏକଡ଼େ ଦେଖେ, ଆସାମ ଦେଖେ ଆମର। ଇଏ ସମସ୍ତ ରେକର୍ଡ କାଟିଦେଲା। ସେ କିଛି ଦେଖୁନି, ଜାଣିଛନ୍ତି।
ଏବେ ରେମାଳ ଡ୍ୟାମ୍ରେ ପହଞ୍ଚି ଯାଇଛୁ ସମସ୍ତେ, ଟିକେ ଦେଖ। ଏଥର ପାଣି, ଏଇଠି ମାଛ ବି ଧରା ହଉଛି। ଦେଖିଦିଅନ୍ତୁ ଟିକେ ସମସ୍ତେ, କେତେ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆମେ ଆସିକି ତ ଏବେ ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ପିନୁକୁ ଏତେ ଦିନ ପରେ ଆମ ଟୁଙ୍ଗୁରିକୁ ଦେଖିକି ବହୁତ ଜୋରେ କାନ୍ଦିବା ଷ୍ଟାର୍ଟ କରିଦେଇଛି ପିନୁ। ଆଉ ତାହେଲେ ଦେଖିବା, ଆଉ ଟିକେ ଏଠି ଆମେ ରହିକି ତାର ପଳେଇବା ତ ଘରକୁ। ଦେଖିବା ମା କ'ଣ କହୁଛନ୍ତି ଦେଖିଦେବା।
ଆସୁଛି ମା, ଶୁଣ, ଆସୁଛି ମା।
ମା, ମୁଁ ଯାଉଛି, ଆସୁଛି, ସେଠି କେମିତି ଆସୁଛି, ଏଠି କେମିତି ଆସୁଛି, ତାହେଲେ ଯାଉଛି।
ପିନୁ ଏମିତି କେତେ ଖାଇଛି?
ମୁଁ ଫୋନଟା ଛାଡ଼ିଦେବି।
ବୋଉଲୋ, ଯାଉଛି ମୁଁ। ବୋଉ, ଯାଉଛି।
ଆଉ
ଯାଉଛି ଘରକୁ। ଆସୁଥିଲି ପିନୁକୁ ଛାଡ଼ି।
ଆଉ କେବେ ଆସିବନି?
ହଁ, କହ ଜଲ୍ଦି କହ, ପଳେଇଲେଣି, ଗଲେଣି ସେମାନେ, ପାଟି କଲେଣି। ବାଡ଼ି କହିଥିଲି ଏଠି ଆଣିବେ ବୋଲି, ତାପରେ ଆଉ ଆଣିନାହାନ୍ତି କଣ ପାଇଁ ମୁଁ ଜାଣିନାହିଁ। ହଉ, ମୁଁ ଯାଉଛି। କହୁଛି ନ ଦିଅ ଚଷମା ଆଉ ସବୁ କଥା ନେଲେ।
ରାଜା ସେ।
ସୋଫି।
ଆୟା।
ହଁ ହଁ ହଁ।
ମୁଁ ହବନି, ଆସିବନି, ଦାମ୍ପେଇ ଦେଲାଣି।
ହଁ।
ନା ଆଜା।
ସୋଫି, ହଁ।
ଖାଇବୁ ମାଣ୍ଡେ।
ଘରଟା କଣ ରହୁଛି, ଧୂଳି ମୁଳି ହେଇଛି।
ନା, ସେ ବର୍ଷା ହଉଛି ବୋଲି ସେ ଧାଇଁ ଧାଇଁ ପିଣ୍ଡି ଉପରେ ଶୋଉଛି।
ଏଇଠି ରହୁଥିଲା ସେ।
ତାର ବା ଗୋଟେ ବଡ ରୁମ୍ ଦେଖୁନୁ।
ଲାବ୍ରାଡୋରଟା ନା? ଲାବ୍ରାଡୋରଟା ନା?
ନାଇଁ।
ପିନ୍ସଟା।
ଏ ସଫିନା ରାଜା।
ତାକୁ ଗୋଟେ ମିଠାଟା ଦେବୁ, ଖାଇବ।
ହଁ, ଅଛି ପରା ମାରିଦେଇଛି ତୋ ବାପା କହିଛି।
ସେ ସବୁବେଳେ ଖାଉଛି, ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ।
ତୋ ବାପା କଣ କହିଲେ ନା? ସେ ଖାଲି ମିଠା ଛେନାପୋଡ଼ ସବୁ କଥା ଦେ ଖାଇବ। ମୁଁ ଆଉ ନା।
ଆଉ କଣ ଛାଡ଼ିଲା ଭଳିଆ ଲାଗୁଛି ମୋବାଇଲ।
ଧନିଆ, ତୁ ଆଣିଛୁ ନା ମୋବାଇଲ?
ହଁ, ମୁଁ ତ ଦେଇଛି।
କ୍ୟାଣ୍ଡେଲ ରିଡ୍ ଶିଖେଇ ଦଉ, କ୍ୟାଣ୍ଡେଲ ରିଡ୍ ଶିଖେଇ ଦଉ। ଭୁଲ ଭାଲ କରିଦଉଛି କ୍ୟାଣ୍ଡେଲ ରିଡ୍।
ଝିଅ, ମୁଁ କୋଉଠି ବସିବି ପଛରେ ନା ଆଗରେ?
କିଏ ଆଗରେ?
ଆଉ ଏଇଟା ନିଅ, ତମେ ରଖ।
ହଉ ଆଜ୍ଞା।
ଭିଡିଓରେ ହେଇଗଲା ତମର।
ଆଉ ବାପୁର ଏଇଟା।
ହଁ, କଣ କହୁଛି?
କାଟିଦବ।
ଏଇ, ଏଇଟା ରଖିଦିଅ ଟିକିରେ।
ମୋର କାଟିଦବ।
କଣ?
ଏଟା କଣଟା କି?
ଏଟା ଛେନାପୋଡ଼।
ଦେଖିଲା ଖୋଲ ବାପା, ଏଟା କେତେ ପଚରା ଯିବ ବକନ ଡାକ। ଦେଖ ହାତ। ନାହିଁ, ମୋ କଥା ସାନିଟାଇଜର ପାଉନି ସାନିଟାଇଜର।
ଥୋଇ ଦଉଛି ନା ନାହିଁ? ଏଗୁଡ଼ା ପକା ଦଉଛି।
ମୁଁ ପଚରା
ମୁଁ ଦଉଛି, ମୁଁ ଦଉଛି।
ଆ ବାପୁ, ଏପଟୁ।
ସାନିଟାଇଜରଟା।
ଯାଉଛି ତ ମା, ମୁଁ ଯାଉଛି। ହଁ। ଏପଟକୁ ଆ। ଆମେ ସମସ୍ତେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ସମସ୍ତଙ୍କୁ ଟାଟା, ବାବାଏ ଦେ। ଏବେ ହାକୁଙ୍କର ଖାଇବା ଷ୍ଟାର୍ଟ, ତାପରେ ପପୁ ଭାଇଙ୍କର ଖାଇବା ଷ୍ଟାର୍ଟ, ତାପରେ ସୁନୀଲ ଭାଇଙ୍କର ଖାଇବା ଷ୍ଟାର୍ଟ। ସୁନୀଲ, କେମିତି ଲାଗୁଛି ଆମ ଘର? ହଉ, ସମସ୍ତେ ଖାଇଦିଅ।
ଆସୁଛି ମା, ଶୁଣ, ଆସୁଛି ମା।
ମା, ମୁଁ ଯାଉଛି, ଆସୁଛି, ସେଠି କେମିତି ଆସୁଛି, ଏଠି କେମିତି ଆସୁଛି, ତାହେଲେ ଯାଉଛି।
ପିନୁ ଏମିତି କେତେ ଖାଇଛି?
ମୁଁ ଫୋନଟା ଛାଡ଼ିଦେବି।
ବୋଉଲୋ, ଯାଉଛି ମୁଁ। କହୁଛି ନ ଦିଅ ଚଷମା ଆଉ ସବୁ କଥା ନେଲେ।
ରାଜା ସେ।
ସୋଫି।
ଆୟା।
ହଁ ହଁ ହଁ।
ମୁଁ ହବନି, ଆସିବନି, ଦାମ୍ପେଇ ଦେଲାଣି।
ହଁ।
ନା ଆଜା।
ସୋଫି, ହଁ।
ଖାଇବୁ ମାଣ୍ଡେ।
ଘରଟା କଣ ରହୁଛି, ଧୂଳି ମୁଳି ହେଇଛି।
ନା, ସେ ବର୍ଷା ହଉଛି ବୋଲି ସେ ଧାଇଁ ଧାଇଁ ପିଣ୍ଡି ଉପରେ ଶୋଉଛି।
ଏଇଠି ରହୁଥିଲା ସେ।
ତାର ବା ଗୋଟେ ବଡ ରୁମ୍ ଦେଖୁନୁ।
ଲାବ୍ରାଡୋରଟା ନା? ଲାବ୍ରାଡୋରଟା ନା?
ନାଇଁ।
ପିନ୍ସଟା।
ଏ ସଫିନା ରାଜା।
ତାକୁ ଗୋଟେ ମିଠାଟା ଦେବୁ, ଖାଇବ।
ହଁ, ଅଛି ପରା ମାରିଦେଇଛି ତୋ ବାପା କହିଛି।
ସେ ସବୁବେଳେ ଖାଉଛି, ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ।
ତୋ ବାପା କଣ କହିଲେ ନା? ସେ ଖାଲି ମିଠା ଛେନାପୋଡ଼ ସବୁ କଥା ଦେ ଖାଇବ। ମୁଁ ଆଉ ନା।
ଆଉ କଣ ଛାଡ଼ିଲା ଭଳିଆ ଲାଗୁଛି ମୋବାଇଲ।
ଧନିଆ, ତୁ ଆଣିଛୁ ନା ମୋବାଇଲ?
ହଁ, ମୁଁ ତ ଦେଇଛି।
କ୍ୟାଣ୍ଡେଲ ରିଡ୍ ଶିଖେଇ ଦଉ, କ୍ୟାଣ୍ଡେଲ ରିଡ୍ ଶିଖେଇ ଦଉ। ଭୁଲ ଭାଲ କରିଦଉଛି କ୍ୟାଣ୍ଡେଲ ରିଡ୍।
ଝିଅ, ମୁଁ କୋଉଠି ବସିବି ପଛରେ ନା ଆଗରେ?
କିଏ ଆଗରେ?
ଆଉ ଏଇଟା ନିଅ, ତମେ ରଖ।
ହଉ ଆଜ୍ଞା।
ଭିଡିଓରେ ହେଇଗଲା ତମର।
ଆ ବକୁରା ଏଇଠି ଆ।
ହଁ, ଆଉ କଣ ହବ କି?
କାଟିଦବ।
ଏଇ, ଏଇଟା ରଖିଦିଅ ଟିକିରେ।
ମୋର କାଟିଦବ।
କଣ?
ଏଇଟା କଣଟା କି?
ଏଟା ଛେନାପୋଡ଼।
ଡିକିଟା ଖୋଲିଲ ବାପା। ଏଟା କେତେ ପୁତୁରା ଯିବ ବକନ ଡାକ। ହାତ ନାହିଁ ମୋ କଥା, ସାନିଟାଇଜର ପାଉନି ସାନିଟାଇଜର।
ଥୋଇ ଦଉଛି। ଯୋଉଟା ପକା ଦଉଛି।
ମୁଁ ପୁତୁରା ହେବିନି।
ମୁଁ ଦଉଛି, ମୁଁ ଦଉଛି।
ଆ ବାପୁ, ଏପଟୁ।
ମୋ ସାନିଟାଇଜରଟା।
ଯାଉଛି ନା ମା? ମୁଁ ଯାଉଛି। ହଁ। ଏପଟକୁ ଆ। ଆମେ ସମସ୍ତେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ସମସ୍ତଙ୍କୁ ଟାଟା, ବାଏ ବାଏ ଦେ, ବାଏ ବାଏ। ବିନା ବକନ। ହଁ, ଟାଟା, ଆସିବି ଆଉ।
ତାଳେଇଲେ ବି ତ 500 ଟଙ୍କା ମୁଁ ଦେବିନି।
ନିଶ୍ଚୟ।
ତୁ ମାମୁଁ ଘର ଯାଇଥିବୁ, ସେଦିନ ଆସିବି ଆଉ।
ହଉ, ହ୍ୟାଲୋ, ଚାଲନ୍ତୁ ଯିବା। ଆମେ ତ ଆସିକି ଏବେ କପିଳାସରେ ପହଞ୍ଚି ଯାଇଛୁ ଆଉ ମୋ ପାଇଁ ସୁନ୍ଦର କଫି ଆସିଯାଇଛି, ମାନେ ବହୁତ ସୁନ୍ଦର କଫି। ଆଉ ମୁଁ ଏବେ ତାକୁ ଖାଇବି, ତାପରେ ଯାଇ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। ଏବେ ସୁନୀଲ ଭାଇ, ହଁ, ସୁନୀଲ ଭାଇଙ୍କୁ ତାଙ୍କ ଘରେ ଛାଡ଼ିଦେଲୁ ଆଉ ସିଏ ଯାଉଛନ୍ତି ଏବେ ଘରକୁ। ଗୁଡ୍ ନାଇଟ୍ ବି କହିଦେଲେ।
ପେନ୍ ଟିକିଟା ବାଡ଼େଇ।
ତ ପ୍ୟାଣ୍ଟ।
ଛତାଟା ଅଛି ନା ପଛକରେ?
ହଁ, ସୁନୀଲ ଭାଇ ଘରକୁ ଗଲେ। ଆମେ ଏବେ ସିଧା ସିଧା ଆମ ଘରକୁ ଯିବା।